ତେବେ ରୋମାଣ୍ଟିକ କପଲଙ୍କ ଗଜବ କାରନାମା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କପଲମାନେ ବେଳେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅନ୍ତରଙ୍ଗ ହୁଅନ୍ତି, ଯାହା ଅନ୍ୟ ଯାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରେ। ଅବଶ୍ୟ ଗତ କିଛି ଦିନ ହେବ ଆମେ ବାଇକ୍ ଆରୋହୀମାନଙ୍କୁ ରାସ୍ତାରେ ସେମାନଙ୍କ ସାଥୀମାନଙ୍କ ସହିତ ଅଜବ କାରନାମା କରୁଥିବା ଦେଖୁଛୁ। ରାସ୍ତାରେ ଏପରି ଏକ ବିପଜ୍ଜନକ ଷ୍ଟଣ୍ଟ ଏବଂ ବେପରୁଆ ଘଟଣା ଘଟିଥିବାର ଭିଡ଼ିଓ ପୁଣି ଥରେ ସାମ୍ନାକୁ ଆସିଛି, ଯାହାକି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣା ଉତ୍ତରପ୍ରଦେଶର ହାପୁରରୁ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ କପଲ ମୋଟର ସାଇକେଲରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ନଜର ଆସିଛନ୍ତି। ଯୁବକ ଜଣକ ନିଜର ପ୍ରେମିକାକୁ ବାଇକ୍ର ଆଗରେ ବସାଇଥିଲେ ଓ ଏହାକୁ ଇଣ୍ଟରନେଟ୍ରେ ପବ୍ଲିକ୍ ଡିସପ୍ଲେ ଅଫ୍ ଆଫେକ୍ସନ୍, ଯାହାକି ପିଡିଏ କୁହାଯାଉଛି। ନିଜର ଜୀବନକୁ ବିପଦରେ ପକାଇବା ବ୍ୟତୀତ ଏହି ଦମ୍ପତିଙ୍କ ଏଭଳି କାରନାମା ଅନ୍ୟ ପଥଚାରୀଙ୍କ ପାଇଁ ମଧ୍ୟ ଏକ ବଡ଼ ବିପଦ ସୃଷ୍ଟି କରିଥିଲା। ଜାତୀୟ ରାଜପଥ 9ରେ ସୁଟିଂ ହୋଇଥିବା ଏହି ଦମ୍ପତିଙ୍କ ରୋମାଣ୍ଟିକ୍ ଘଟଣା ଲୋକଙ୍କୁ ଚକିତ କରିଥିଲା, କାରଣ ସେମାନେ ବିନା ହେଲମେଟରେ ପରସ୍ପରକୁ ଆଲିଙ୍ଗନ କରି ଗାଡ଼ିରେ ବୁଲୁଥିବା ନଜର ଆସିଛନ୍ତି, ଯାହା ସଡ଼କ ନିୟମର ଘୋର ଉଲ୍ଲଂଘନ। ଏହି ଭିଡ଼ିଓ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଦମ୍ପତିଙ୍କ ବିରୋଧରେ ଶୀଘ୍ର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି। ଭାଇରାଲ ଫୁଟେଜକୁ ଦୃଷ୍ଟି ରଖି ହାପୁର ପୋଲିସ ଏହି ଦମ୍ପତିଙ୍କ ଉପରେ ଭାରି ଜୋରିମାନା ମଧ୍ୟ ଲଗାଇଛି। ତେଣୁ ସତର୍କ ରୁହନ୍ତୁ ଏବଂ ସାବଧାନ ହୋଇଯାଆନ୍ତୁ। ଏଭଳି କାର୍ଯ୍ୟ କରିବା ପୂର୍ବରୁ 100 ଥର ନିହାତି ଚିନ୍ତା କରନ୍ତୁ।